ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଠି ଆଗରୁ ଥରେ ଭିଡ଼ିଓ କରିଥିଲି, ଗେଣ୍ଡା ଉପରେ ଭିଡ଼ିଓ କରିଥିଲି। ଏଠି ମୋ ସାଙ୍ଗ ଫାର୍ମଟା ଏଇଟା। ସାଙ୍ଗ ଏଠି କାମ କରୁଛି, ଫାର୍ମ ସାଙ୍ଗ ଏଠି କାମ କରୁଛି। ଏ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ଆପଣଙ୍କୁ ବତେଇବି, ଗୋଟେ ମଜା ଷ୍ଟୋରି ବତେଇବି। ମଜା ନୁହଁ, ବହୁତ ଜଣେ ଡରିଥିଲା, ସେ ଷ୍ଟୋରି ବତେଇବି। ଏଠି ତାଙ୍କର ଚିକ୍ସ ପଡ଼ିଛି। କେତେ ଦିନରେ ଚିକ୍ସ ହେଲାଣି?
ଏ 4 ଦିନ।
4 ଦିନର।
ହୁଁ।
ଏଠି FFG ଚିକ୍ସ ପଡ଼ିଛି। ଦେଖନ୍ତୁ, 4 ଦିନରେ କେତେ କେତେ ବଡ଼ ସାଇଜ୍ ହେଇଗଲାଣି। କେତେ, 3000 ପଡ଼ିଛି ବା? କେତେ ପଡ଼ିଛି, 3000?
ହୁଁ, 3060।
3060। ମୋର୍ଟାଲିଟି ପାଇଁ ଦେଇଛନ୍ତି 60 ପିସ୍ ନା କ'ଣ?
ହୁଁ, ଏକ୍ସଟ୍ରା।
ଦଣ୍ଡାଟା କେଉଁଠି ଜାଗା ଅଛି?
ଓ, ସେଇ ପଛ।
କେଉଁ ଜାଗା ଦେଖାନ୍ତୁ ଏଇଟା ଇଏ କରିକି।
ଟିକେ ହବନି।
ହଁ, ଦେଖେଇ ଦେ।
ଏଇପଟ।
ଦେଖନ୍ତୁ, ଏଇଠି ଦଣ୍ଡାଟା ଅଛି। ସେ ଯେଉଁ ଗଛ ଦେଖାଯାଉଛି, ବଡ଼ ଗଛ, ସେଇଟା ହେଉଛି ଦଣ୍ଡା। ସେ ଯେଉଁ ବଡ଼ ଗଛଟା ଦେଖାଯାଉଛି ଏଇଠି, ମାନେ 10 20 ଫୁଟ, 50 ଫୁଟ ଭଳିଆ ହେବ। 50 ଫୁଟରେ ଦଣ୍ଡାଟା। କ'ଣ ହେଇଛି ନା, ଏଠି ଷ୍ଟୋରି ହେଇଛି, ମୁଁ ସେଇଟା ପୁରା ବତଉଛି। ଆପଣମାନେ ଖାଲି ଭିଡ଼ିଓ ଦେଖିଥାନ୍ତୁ, ମୁଁ ବତଉଛି। ଏଠି କ'ଣ ହେଇଛି ନା, ଏଠି ଲାଟ୍ରିନ୍ ଏକା ନାହିଁ। କେଉଁ ଫାର୍ମରେ ତ ଲାଟ୍ରିନ୍ ବାଥରୁମ୍ ନଥାଏ, କାହିଁକିନା ଜନବସତି ଠାରୁ ବହୁତ ଦୂରରେ ଥାଏ, ସେଥିପାଇଁ ଲାଟ୍ରିନ୍ ବାଥରୁମ୍ ନଥାଏ। ପାଣିର ସୁବିଧା ଥାଏ, କିନ୍ତୁ ଲାଟ୍ରିନ୍ଟା ନଥାଏ। କେଉଁ ଫାର୍ମରେ ବି ନଥିବ। ଦେଖନ୍ତୁ, ଫାର୍ମଟା ହେଉଛି, ଦେଖନ୍ତୁ, ଏଇଠି ଫାର୍ମଟା, ଏଇପଟଟା ହେଉଛି ଏଣ୍ଟ୍ରିଟା, ଏଇଟା ଏଣ୍ଟ୍ରି, ଆଉ ନହେଲେ କେଉଁଠି କିଛି ନାହିଁ। ଦେଖନ୍ତୁ, ସେ ଗୋଟେ ସାଙ୍ଗଟା ଯେଉଁ ଅଛି ଏଠି, ସେଦିନ ଝାଡ଼ା ତାକୁ ଲାଗିଥିଲା, ସେ ଏଇପଟେ ରାସ୍ତା ଦେଇକି ଯାଇଥିଲା। ପୁରା ଫୁଲ୍ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଇଥିଲା ସେଦିନ ଷ୍ଟୋରି।
ଏଠି ଘର ଫର କିଛି ବି ନାହିଁ।
ଏଠି ଘର ବି ନାହିଁ। ଦେଖନ୍ତୁ, ଯେଉଁଠି ତ ଫାର୍ମ ଥାଏ ସେଠି ତ ଘର ବି ନଥାଏ ନା। ଦେଖନ୍ତୁ, କିଛି ଘର ନାହିଁ। ଆଉ ସେ ଜାଗାଟା ଦିଆଯାଏ ଆମର ଦଶ ହାଣ୍ଡି, ସେଇ ଜାଗାରେ ଥିବା ହୁଏ। ଏଇପଟେ ସେ ଯାଇଥିଲା ଝାଡ଼ା।
ସେଦିନ ମୁଁ ମାଉସୀ, ମୁଁ ଯାଇଥିଲି ସେଠିକି, ମାଉସୀ ମୋତେ ବହୁତ ପାଟି କଲେ, ଏକାଟା ଯିବୁନି ବୋଲି ସେଠିକି।
ସେ ମନା କରିଥିଲେ?
ବହୁତ ମନା କଲେ।
କାରଣ ସେ ଦେଖିଛନ୍ତି ବୋଲି ସେ ଲାଗି ମନା କଲେ।
ତାପରେ ବାବା ଭାଇ ବି ଦେଖିକି କହିଲା, ତୁ ସେପଟୁ ଏକାଟା ଯିବୁନି, ଯଦି ଯିବୁ ଡାକିକି ଯିବୁ, ଆଉ ଏକାଟା କେବେ ଯିବୁନୁ।
ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଦେଖନ୍ତୁ, ଫାର୍ମ ଏଇଟା ତ ରହିଲା ଫାର୍ମଟା। ଫାର୍ମ ସାଇଡ଼ରେ ଆସିକି ସେ ପିଲା କ'ଣ କହିଛି ନା, ଏଇ ଜାଗାରେ ଟଏଲେଟ୍ ପାଇଁ ଆସିଥିଲା, ଏଠି ଟଏଲେଟ୍ କରିଛି ଏଇ ବାଡ଼ିରେ ଆସିକି। ଏଇଟା ପୁରା ଫାଙ୍କା ଜାଗାଟା ଦେଖନ୍ତୁ ପୁରା। ଏଇଟା ଫାର୍ମ। ଏଇଟା ପୁରା ଫାଙ୍କା ଜାଗାଟା। ସେ ଜାଗା ଇଏ ଏଇଠି ଆସିକି ସେ ଟଏଲେଟ୍ କରିଛି, କରିସାରିଲା ପରେ ଏଠୁ ବାହାରିକି ଯାଇଛି।
ଏଇଟା ଦଣ୍ଡାଟା ସେଇ।
ଏଇ ସେଇଟା ହେଉଛି ଦଣ୍ଡାଟା।
ଏ ବେତ ଗଛ।
ହଁ।
ସେଇଠି।
ସେ ବେତ ଗଛଟା ହେଉଛି ଦଣ୍ଡାଟା। ଏଠି ସେ ଟଏଲେଟ୍ କରିଛି, ଟଏଲେଟ୍ କରିକି ସେ ଆସିଛି, ଏଇପଟେ ଯାଇଛି। ଯେତେବେଳେ ଯାଇଛି, ତାକୁ ଲାଗିଛି କିଏ ତା ପଛରେ ଗୋଟେ ଯାଉଛି ବୋଲି। ସେ ତାକୁ ଲାଗିଛି ତା ସାଙ୍ଗରେ କିଏ ଗୋଟେ ଯାଉଛି। ସେ ସେଠୁ କ'ଣ କରିଛି ନା, ତାକୁ ଯେତେ ଟିକେ ଡର ଆସିଛି, ସେ କେବେ ଡରେନି। ଆମ ସାଙ୍ଗରେ ବି ଭିଡ଼ିଓ ସୁଟିଂ କରିବାକୁ ଯାଏ ରାତି 2ଟା 3ଟାରେ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ଭିଡ଼ିଓର ଭୂତର ଗୋଟେ ଚ୍ୟାନେଲ୍ ଅଛି, ସେଥିରେ ସେ ଯାଏ, 2ଟା 3ଟା ରାତିରେ ଯାଇଛି, କେବେ ଡରିନି। ମୁଁ ତାକୁ ଦେଖିଛି, ବହୁତ ସାହସିଆ ପିଲାଟା। ଏଇଠି ଯେତେବେଳେ ଯାଇଛି, ତାକୁ ଲାଗିଛି ତା ପାଖରେ କିଏ ଗୋଟେ ତା ସାଙ୍ଗରେ ଯାଉଛି। ତାପରେ ଏଠୁ ସେ ଡରି ଯାଇଛି। ଡରିକି କ'ଣ ତାପରେ କହୁଛି, ମାନେ ଏତେ ଡରି ନଥାଏ, ଟିକେ ଡରିଛି। କହୁଥିଲା ନା ଟିକେ ଡରିଛି ବୋଲି।
ସେ ତ ବହୁତ ଡରିଛି। ସେ ମୋତେ ସେଦିନ ରାତିରେ ଫୋନ୍ କରିଥିଲା, କହିଲେ ମୋ ସହ କଥା, ମୋତେ ବହୁତ ଡର ଲାଗୁଛି।
ନାଇଁ, ସେତେବେଳେ ତ ରାତିରେ, ଯେତେବେଳେ ଫାଷ୍ଟ ଯେତେବେଳେ ଲାଟ୍ରିନ୍ ବସି ଆସେ, ସେତେବେଳେ ଏତେ ଡରିନି। ଏ କେସ୍ଟା ହେଉଛି 3 ଦିନ ତଳର କଥା। ତାପରେ ଏଠୁ ଆସିକି
ଏ ଲୋକେସନଟା ଆସ ଦେଖିଛି।
ହଁ, ନାଇଁ, ସେଇଟା ସେ ଲୋକେସନ୍ ଯିବା ଅପେକ୍ଷା ଆଗେ ଏଠି ଦେଖେଇଦେବା, ତାପରେ ତାଙ୍କର ପଣା ଯେଉଁଠି ଜାଗା ଦିଆହେଉଥିଲା ସେଇ ଜାଗା ଦେଖିବା।
ଏଇ ପଛକରେ ଦେଖିବା ପୁରା ଏଇଠି।
ତାପରେ ଏଠି ତାର ପାଣି ସାରିଯାଇଛି। ଏଠି ଯେତେବେଳେ ପାଣି ସାରିଯାଇଛି, ସେଠି ବି ସେ ଡରିଛି ଯେ ତା ପାଖରେ କିଏ ଗୋଟେ କିଏ ଅଛି ବୋଲି। ଏଠି ଲାଗିଛି ତା ପାଖରେ କିଏ ଗୋଟେ ଅଛି, କିନ୍ତୁ ଏଠି ପାଖରେ କିଏ ତାର ନଥିଲେ, ସେ ଏକାଟା ହିଁ ଫାର୍ମରେ ଥିଲା। ତାପରେ ଆଇଛି ରୁମ୍ ଭିତରକୁ। ଏଇଟା ତାର ହେଉଛି ତା ବେଡ଼ରୁମ୍ଟା ଏଇଟା।
ବେଡ଼ରୁମ୍ଟା ହେଉଛି ଏଇଟା। ଲାଇଟ୍ଟା ଦେନି। ଦେଖନ୍ତୁ, ସେ ଯେତେବେଳେ ବେଡ଼ରୁମ୍କୁ ଏଠିକି ଆଇଛି, ଚପଲଟା ଖୋଲିଦେଲା। ଦେଖନ୍ତୁ, ଏ ବେଡ଼ରୁମ୍ରେ ଆଇଛି। ଏଠିକି ଆସିଲା ପରେ ତାକୁ ଲାଗିଲା ଯେ, ଲାଗିଲାନି ଯେ ଜୋର, ମାନେ ଏ ଆଜବେଷ୍ଟ ଉପରେ କିଏ ଡେଉଁଛି। ଏ ଆଜବେଷ୍ଟ ଉପରୁ ଡେଇଁ ଡେଇଁକି ସାଡ଼କୁ ଯାଉଛି, ଫେର ସେ ଆଜବେଷ୍ଟରୁ ଡେଇଁ ଡେଇଁକି ଏମିତି ଆସୁଛି, ତଳକୁ ଖସୁଛି, ସେପଟକୁ ଖସୁଛି, ପଡ଼ିଛି, ଦୁମିଣା ପଡ଼ୁଛି, ଫେର ଉଠିକି ଯାଉଛି। ଏମିତି ହେଇକି ତାପରେ ବହୁତ ସମୟ ପୁରା ଡରିଗଲା ସେଠୁ। ତାପରେ ସେ ଭାବିଲା, ନାଇଁ, ମୁଁ ଏଠୁ ଦୌଡ଼ିକି ପଳେଇବି, କେମିତି ଖସିଯିବି। ଖସିବା ପୂର୍ବରୁ ସାଙ୍ଗମାନଙ୍କୁ ବି ଫୋନ୍ କରିଛି ଯେ ମୋତେ ରକ୍ଷା କର ଏଠି। ତିନି ଚାରି ଜଣ ଫୋନ୍ କରିଛି, ସେମାନେ ତାକୁ ହେଲ୍ପ କରିବାକୁ ଆସିପାରିଲେନି, କାହିଁକିନା ସେ ବହୁତ ଦୂରରେ ଥିଲେ। ତାପରେ ଏଠୁ ସେ କବାଟ ଖୋଲିକି ଦୌଡ଼ିକି ଯାଇଛି। ଏଠି ଯେତେବେଳେ ଯାଇଛି, ଦୌଡ଼ିକି ଯାଇଛି, କେଉଁ ଜାଗାରେ ଦେଖିଲୁ ସେ ଯେଉଁ ବିଲୁଆ ଆଉ କୁକୁର, ଯେଉଁ ବିଲେଇ ବସିଥିଲା?
ଓ, ସେଇ ଜାଗା।
ଏଠି ଯେତେବେଳେ ଦୌଡ଼ିକି ଯାଇଛି, ଆଗକୁ ଆଗକୁ ଦେଖିଦେ, ଖାଲି ଜାଗାଟା ଦେଖିଦେ। ଏଠି ଯେତେବେଳେ ଦୌଡ଼ିକି ଯାଇଛି,
ସେ ଏଇ ସିଧା ଦୌଡ଼ିକି ଏଇପଟେ ଯାଇଛି।
ଏଠି ସିଧା ଦୌଡ଼ିକି ସେ ବାହାରିକି ଯାଇଛି ବବୁଲଟା ନା ଏଠି ଯାଇଛି। ସେଠି ବସିଛନ୍ତି ବିଲେଇ ଚାରିଟା ଆଉ ବିଲୁଆ ଦୁଇଟା। ସେଠୁ ସେ ବି ଦେଖିଛି ଏ ଗଛରୁ, ଗଛ ଉପରେ ଆସିକି ଗୋଟେ ଗଳି ପଡ଼ୁଛି। ବହୁତ ଥର ଗଛ ଉପରୁ ପଡ଼ୁଛି, ଫେର ଦୌଡ଼ିକି ଯାଉଛି, ଫେର ଗଛ ଉପରକୁ ଉଠି ଯାଉଛି, ଗଛ ଉପରୁ ଫାର୍ମ, ଫେର ତାପରେ ଗଛ ଉପରୁ ଉଠି ଯାଉଛି ଫାର୍ମ ଉପରୁ। ସେଠୁ ତାପରେ ଏଠି ଦେଖିଲା, ଦୌଡ଼ିକି ଯେତେବେଳେ ଆସିଛି, ଏଠି ଦେଖିଛି ଚାରିଟା ବିଲୁଆ, ଏ ସରି, ଚାରିଟା ବିଲେଇ, ଦୁଇଟା ବିଲୁଆ ଗୋଟେ ଜାଗାରେ ବଇଛନ୍ତି। କେବେ ଦେଖିଥିବେ ଆପଣ, ବିଲୁଆ ବିଲେଇ ସାଙ୍ଗ ନୁହନ୍ତି, ସେ ଏକା ଜାଗାରେ ବସିବେ ନାହିଁ, ହେଲା। କାହିଁକି ନା ବିଲୁଆ ବିଲେଇ ହେଉଛନ୍ତି ଚାରିଟା ଯେଉଁ ବିଲେଇ ଦୁଇଟା ବିଲୁଆ, ସେ ହେଉଛନ୍ତି ଛଅ ଜଣ ଲୋକ। ଆଉ ଏଠି ହେଉଛି ତାଙ୍କ ଶ୍ମଶାନକୁ ଯିବାକୁ ରାସ୍ତାଟା। ଏ ଯେଉଁ ଗଛଟା ଟିକେ ଦେଖିଦେ, ଶ୍ମଶାନ ଯିବାକୁ ରାସ୍ତାଟା।
ଶ୍ମଶାନ ଯିବାକୁ ରାସ୍ତାଟା ସେଇପଟେ, ସେ ଆଗପଟେ।
ଚାଲ, ଆଗରେ ଚାଲ।
ଏଇପଟେ ଶ୍ମଶାନ ଯିବାକୁ ରାସ୍ତା ସେପଟେ, ଏ ସରି ସରି, ଏଇପଟେ।
ଏଇ ରାସ୍ତାଟା ହେଉଛି ଶ୍ମଶାନକୁ ଯିବା ରାସ୍ତା। ଶ୍ମଶାନ ଦେଖନ୍ତୁ, ସେଇଠି ଯେଉଁ ଥୁଆ ହେଇଛି, ସେଇ ଆଗରେ ହେଉଛି ଶ୍ମଶାନଟା। ସେ ଆଗରେ ଶ୍ମଶାନଟା। ଏଇ ଜାଗାରେ ତାଙ୍କର ଦଶ ହାଣ୍ଡି ଦିଆଯାଏ। ସେଦିନ ଷ୍ଟୋରି କ'ଣ ହେଇଛି ନା, ଗୋଟେ ଇଏ ଯେତେବେଳେ ଫାର୍ମରେ କାମ କରେ, ଏଠି ଗୋଟେ ଜଣଙ୍କ ନଡ଼ିଆ ପରା ହେବାର ଥିଲା। ଇଏ ତାଙ୍କର ସେଦିନ ପଇଡ଼ ପାରିଛନ୍ତି, ତିନି ଚାରିଟା ପଇଡ଼। ଇଏ ତାପରେ କ'ଣ କରିଛି ନା, ଦେଖିକି ପଇଡ଼ ଯାଇକି ନେଇଯାଇଛି ତାଙ୍କ ବାଡ଼ିରୁ, ତିନି ଚାରିଟା ପଇଡ଼ ଆଣିକି ପିଇଛି। ତାଙ୍କର ଗୋଟେ ଝିଅ ମରିଥିଲା। ମରିଥିଲା ଯେତେବେଳେ, ସେଦିନ ତାର ହେଇଥାଏ ଦଶ। ଇଏ ତାଙ୍କରି ବାଡ଼ିରୁ ଦଶ ମାନେ ଆଣିଛି ପଇଡ଼। ଦେଖନ୍ତୁ, ଏଇଠି ତାର ସିଏ ଶୋଉଛି, ଏଇଠି ତା ସିଏ ସେଠି ବି ବସିକି ଦେଖେ। ଶ୍ମଶାନରେ ପୋଡ଼ା ହେଉଥିବେ ଲୋକ, ସେ ଜାଗାରେ ବସିକି ବି ଦେଖେ। ଛାଡ଼ନ୍ତୁ, ସେଦିନ ଯେଉଁ ପଇଡ଼ ସେ ଆଣିଛି ତାଙ୍କ ବାଡ଼ିରୁ, ଚାରିଟା ଖଣ୍ଡେ ଆଣିକି ପିଇଛି, ସେ ଝିଅଟା ସୁଇସାଇଡ଼୍ କରିଥିଲା। ସେଥିପାଇଁ ତାଙ୍କର ପଇଡ଼ ପାରିଥିଲେ। ଇଏ ଆଣିକି କିଛିଟା ଚାରିଟା ଖଣ୍ଡେ ଆଣିକି ପିଇଛି। ପିଇଲା ପରେ ସେ ଝିଅ ଯେତେବେଳେ ଆତ୍ମା ଶାନ୍ତି ପାଇନି, ସୁଇସାଇଡ଼୍ କରିଛି, ସେ ଝିଅ ଆ ସାଙ୍ଗରେ ପଳେଇଯାଇଛି। ସେଦିନ ଦଶ ହାଣ୍ଡି ଏଇଠି ଦିଆହେଇଛି। ଦଶ ହାଣ୍ଡି ସାଙ୍ଗରେ ତ ବହୁତ ଲୋକ ଆସନ୍ତି ଖାଇବା ପାଇଁ। ଜଣେ ତ କେବେ ଆତ୍ମା ଆସେନି ଖାଇବା ପାଇଁ। ତା ସାଙ୍ଗରେ ତା ସାହି ପଡ଼ିଶା ହଉ କିମ୍ବା ତା ସାଙ୍ଗରେ ଯିଏ ସାଙ୍ଗ ହେଇଥିବେ ସେଠି, ସେ ବି ଆସନ୍ତି। ବହୁତ ମାନେ ଭାଇମାନେ ବିଶ୍ୱାସ କରିନଥିବେ ଭୂତ ପ୍ରେତ ଅଛନ୍ତି ନା ନାହିଁ। ଯିଏ ଦେଖିଥିବେ ତ ନିଶ୍ଚିନ୍ତ ସେ କମେଣ୍ଟ କରିବେ ଯେ ହଁ, ଭୂତ ଦେଖିଛନ୍ତି ବୋଲି। କିନ୍ତୁ ମୁଁ ନିଜେ ଦେଖିଛି ଭୂତ ଅଛନ୍ତି। ଭୂତକୁ ମୁଁ ନିଜେ ଆଖିରେ ଦେଖିଛି ଆଉ ତାକୁ ମୁଁ ଫିଲ୍ କରିଛି। ବହୁତ ଥର ଫିଲ୍ କରିଛି, ଚାରି ପାଞ୍ଚ ଥର। କିନ୍ତୁ ମୁଁ ଆଖିରେ ଦେଖିଛି ଯେ ଭୂତ ଅଛନ୍ତି। ଆଖିରେ ଦେଖିବାଟା ହେଉଛି ମୋର ଦୁଇଥର, ଆଉ ଫିଲ୍ କରିବା ମୋର ପାଞ୍ଚ ଛଅ ଥର। ସେ ତାପରେ ସେଦିନ ଯେଉଁ ସେ ପଇଡ଼ ଆଣିଛି, ସେ ଝିଅଟା କ'ଣ ବି ହେଇଥାଇପାରେ, ରାଗ ଥାଇପାରେ କି ଯାହା ବି ହେଉନା କାହିଁକି, ସିଏ ତାପରେ ପଳେଇ ଆଇଛି। ଏଠି ଆସିକି ତାକୁ ଡରେଇଛି। ତା ମାଲିକ ଆସି ତା ମାଲିକକୁ ଯେଉଁ କହିଲା, ମାଲିକ ମାନେ ଘର ମାଲିକ କହିଲା, ଘର ମାଲିକକୁ କହିଲା। ଇଏ ଆଉ ଯେଉଁଟା ମାଲିକ ପାଖରେ କାମ କରୁଛି, ଘର ମାଲିକକୁ ଯେତେବେଳେ କହିଲା, ଘର ମାଲିକ କହିଲା, ତୁ ଏଠି କେମିତି ଏଠି ରହୁଛୁ? ଏଠି ହେଉଛି ଭୂତ ଅଛନ୍ତି। ମୁଁ ବି ଥରେ ଏମିତି ସେନ୍ସଲେସ୍ କରିଦେଇଥିଲେ, ମୋତେ ବି ଏମିତି ଜଣେ ମାଡ଼ି ବସିଥିଲା, ମୁଁ ବି ସେନ୍ସଲେସ୍ ହେଇଯାଇଥିଲି। ତୁମେ ପଇସା ଲୋଭରେ ଅଛ। ଦେଖନ୍ତୁ, ପଇସା ପାଇଁ ତ ସମସ୍ତେ, ପେଟ ପାଟଣା ପାଇଁ ସମସ୍ତେ କାମ କରୁଛନ୍ତି। ଆଉ ସିଏ ତ ପଇସା ପାଇଁ ବି ସେମିତି ଆସିଛି ନା। ଆଉ ସେ ସେଥିପାଇଁ ଏବେ ଗୋଟେ ପିଲାକୁ, ଆଉ ଗୋଟେ ପିଲାକୁ ରଖିଲା। ଏବେ ସେ ପିଲାର ତାର ରହୁଛନ୍ତି। କେବେ ଦେଖନ୍ତୁ, ଫାର୍ମରେ ଅସୁବିଧା କ'ଣ ନା, କିଏ କେଉଁଠି ଧୂପ ଦୀପ ଦିଅନ୍ତିନି। ସେଇଟା ହେଉଛି ମେନ୍ ଜିନିଷ। ଠାକୁର ରଖିନଥିବେ, ଧୂପ ଦୀପ ଦେଇନଥିବେ, ସେଥିପାଇଁ ପ୍ରୋବ୍ଲେମ୍ ଆସେ। ଯେତେବେଳେ ଯେଉଁ ଫାର୍ମରେ ରଖୁଛନ୍ତି ପିଲାଙ୍କୁ, ତାଙ୍କୁ ଧୂପ ଦୀପ ଦେବେ, ଠାକୁର ପୂଜା କରିବେ। ଆଉ ସେଇଟା ଯଦି ନ କରିବେ, ନିଶ୍ଚିତ ଆପଣ ମାନେ ସେ ପିଲା ହଇରାଣ ହେବେ। ସେ ପିଲା ଯେଉଁ ଡରି ଯାଇଥିଲା, ଆଉ ଗୋଟେ ପିଲା ଏବେ ଆସିକି ରହୁଛି ତା ପାଖରେ। ଏବେ ସେ ଟିକେ ଡର ଛାଡ଼ି ଯାଇଛି। କିନ୍ତୁ ଗାଁ ଲୋକ କହୁଛନ୍ତି ଯେ ନାଇଁ, ତୁମେ ସେ ଜାଗାକୁ ମାନେ ଲାଟ୍ରିନ୍ ପାଇଁ ଯିବନି, ସେ ଦୂରକୁ ଯାଉନି। Thank you.